ବର୍ଷ ପୂର୍ବରୁ ହଜିଥିବା ଦେଢ଼ ବର୍ଷର ଝିଅ କଣ୍ଢେଇ ଏବେ ପୁଣି ନିଖୋଜ। କାକଟପୁର ଅଞ୍ଚଳରେ କଣ୍ଢେଇକୁ ନେଇ ତୀବ୍ର ଉତ୍ତେଜନା ଓ ରାସ୍ତାରୋକ। କଣ୍ଢେଇର ପ୍ରକୃତ ମା ବୋଲି ଦାବି କରି ତାକୁ ନିଜ ପାଖକୁ ନେଇଯାଇଥିବା ମହିଳାଙ୍କ ପତ୍ତା ମିଳୁନାହିଁ। ପାଳିତ ମା ଓ ଜେଜେମା ତାକୁ ଦିନ ରାତି ଝୁରୁଛନ୍ତି, ଆଉ ତାଙ୍କଠାରୁ ଝିଅକୁ ଛଡ଼ାଇ ନେଇଥିବା ପୁଲିସ ଉପରେ ସବୁ ଦୋଷ ଲଦେଇଛନ୍ତି। ବିଶେଷ କରି ନିମାପଡ଼ା ଏସ୍ଡିପିଓ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି କଣ୍ଢେଇକୁ ବର୍ଷେ କାଳ ପାଳିଥିବା ତାର ପରିବାର।
କନ୍ୟା ଶିଶୁକୁ ନେଇ ବିରାଟ ବିବାଦ। ପାଳିତା ମା ଠାରୁ ଝିଅକୁ ଛଡ଼ାଇ ନେବା ପରେ କାକଟପୁର ଅଞ୍ଚଳରେ ତୀବ୍ର ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପୋଲିସ କିଛି ନ ବୁଝି ସେମାନଙ୍କଠାରୁ ଝିଅକୁ ଛଡ଼ାଇ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳର ଶତାଧିକ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଠିକ୍ ବର୍ଷକ ତଳେ ଏହି ଘଟଣାର ସୂତ୍ରପାତ ହୋଇଥିଲା, ଯେତେବେଳେ କେହି ଜଣେ ମହିଳା ତାର 6 ମାସର ଶିଶୁକନ୍ୟାକୁ ଛାଡ଼ି ଦେଇ ଯାଇଥିଲା କାକଟପୁର ମଙ୍ଗଳା ମନ୍ଦିରରେ। ଏ ଥିଲା ଗତବର୍ଷ ନୂଆଖାଇ ଦିନର ଘଟଣା। ଆଉ ଏହି ଝିଅକୁ ପାଇଥିଲେ ସେବାୟତ ପରିବାରର ସେବତୀ ପାଢ଼ୀ। ଦେଢ଼ ବର୍ଷର ଝିଅର ନାଁ ଦେଲେ କଣ୍ଢେଇ। କଣ୍ଢେଇକୁ ଦୀର୍ଘ ବର୍ଷେ ଧରି ପାଳିଥିଲେ ସେବତୀଙ୍କ ଝିଅ ମହେଶ୍ୱତା। କିନ୍ତୁ ବର୍ଷ ପରେ ହଠାତ୍ ଗତ 15 ତାରିଖରେ ଜଣେ ମହିଳା ନିମାପଡ଼ା ଏସ୍ଡିପିଓଙ୍କୁ ଧରି ଆସିଲେ ଓ ତାଙ୍କୁ ପିଲାକୁ ହସ୍ତାନ୍ତର କରିବାକୁ ସେବତୀଙ୍କୁ ବାଧ୍ୟ କରାଗଲା। ମହିଳାଙ୍କ ନାଁ ଥିଲା ପଦ୍ମିନୀ ସ୍ୱାଇଁ, ଠିକଣା ରାଣାମା ସାହି, ଖାନନଗର, କଟକ। ଝିଅକୁ ହସ୍ତାନ୍ତର କରିବା ବେଳେ ଚୁକ୍ତି ଥିଲା ପାଳିତା ପରିବାର ମଧ୍ୟ ଝିଅ ଘରକୁ ଯାଇପାରିବେ। କଣ୍ଢେଇ ଗଲା ପରେ ପାଳିତା ଜେଜେମା ସେବତୀ ଓ ପାଳିତା ମା ମହେଶ୍ୱତା ତାକୁ ଦିନ ରାତି ଝୁରି ହେଲେ। ଆଉ ତାକୁ ଦେଖିବା ପାଇଁ ସୋମବାର ଦିନ ଖାନନଗର ରଣାମା ସାହିକୁ ଗଲେ। କିନ୍ତୁ ସେଠାରେ ଯାହା ଶୁଣିଲେ ତାହା ସେମାନଙ୍କୁ ଆବାକ କରିଦେଲା। ନା ଥିଲା କଣ୍ଢେଇ, ନା କଣ୍ଢେଇର ମା ବୋଲି ଦାବି କରି ଆସୁଥିବା ମହିଳା ପଦ୍ମିନୀ। ସେଠାରୁ ଫେରିବା ପରେ ସେମାନଙ୍କ ମନରେ କଣ୍ଢେଇକୁ ନେଇ ବିଭିନ୍ନ କଥା ମନକୁ ଆସିଲା। ପୋଲିସର ଭୂମିକା ନେଇ ମଧ୍ୟ ପ୍ରଶ୍ନ ଉଠିଲା। ସ୍ଥାନୀୟ ଲୋକେ ଖବର ଜାଣିବା ପରେ କାକଟପୁର ଥାନା ସାମ୍ନାରେ ରାସ୍ତା ରୋକ କରିଥିଲେ।
ମୁଁ କାଲି ଲୋକ ନେଇକିରି 10-15 ଜଣ ଯାଇଥିଲି ଏଠୁ ଖାନନଗର, କଟକ ଖାନନଗର ରଣା ମା ସାହି। ଦେଖିଲା ବେଳକୁ ସେ ଝିଅ ନାହିଁ। ସେଠିକା ଲୋକ, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସରପଞ୍ଚ, ତାଙ୍କ ସ୍ଥାନୀୟ ଲୋକ ଆମକୁ କହିଲେ ଯେ ସେ ଝିଅ ନେଇ ବିକ୍ରି କରିଦେଇଛି। ଥାନାବାଲା ଆମଠୁ ଲେଖିଲେ, ଡିଜି ତାକୁ କମ୍ପ୍ୟୁଟରରେ ଉଠେଇଲେ, ଥାନାରେ ଏଫଆଇଆର ଦେଲୁ, ଆଉ ସେଠି ଓକିଲ ପରାମର୍ଶ କରି ଆସିଲୁ।
ଏଠି କାହା ନାଁରେ ଅଭିଯୋଗ କରିଛନ୍ତି?
ଏଠି ଅଭିଯୋଗ ଥାନା ନାଁରେ କରିଛୁ। ଆମକୁ ଡିଏସପି ଝୁଅ ଦେବେ ଏଠି ଆଣି।
2 ମାସର ଝିଅ ପାଳି ପୋଷିକିରି ଦେଢ଼ ବର୍ଷର କରିଥିଲି। ଆଜି ଡିଏସ୍ପି ଧମକ ଦେଇ ନାଲେଖି ଦେଇ ମୋ ଝିଅକୁ ମୋଠୁ ଛଡ଼େଇ ନେଇ ଯାଇଛନ୍ତି। ଏତିକି କହୁଛି, ମୋ ଝିଅକୁ ଡିଏସ୍ପି ଆଣି ମୋ ପାଖରେ ପହଞ୍ଚାନ୍ତୁ।
ଏହି ଘଟଣାରେ ଅଧିକ ସନ୍ଦେହ ଘେରକୁ ଆସିଛନ୍ତି ନିମାପଡ଼ା ଏସ୍ଡିପିଓ। ଏ ଝିଅର ପ୍ରକୃତ ମା କିଏ ସେ ସମ୍ପର୍କରେ କୌଣସି ତଦନ୍ତ ନ କରି ଜୋର ଜବରଦସ୍ତ ସେବତୀଙ୍କ ପରିବାର ଲୋକଙ୍କଠାରୁ କଣ୍ଢେଇକୁ ହସ୍ତାନ୍ତର କରିଦେଲେ। ସମ୍ପୃକ୍ତ ମହିଳାଙ୍କ ସମ୍ପର୍କରେ ମଧ୍ୟ ପୋଲିସ କୌଣସି ତଥ୍ୟ ସଂଗ୍ରହ କରିନଥିଲା। ହସ୍ତାନ୍ତର ସମୟରେ ପୋଲିସ କହିଥିଲା ମାନବିକ ଅଧିକାର କମିଶନଙ୍କ ନିର୍ଦ୍ଦେଶ ବଳରେ ଏହା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କମିଶନଙ୍କ ନିର୍ଦ୍ଦେଶନାମା ଦେଖାଇ ପାରିନାହିଁ ପୋଲିସ। ପୁଣି ହସ୍ତାନ୍ତର ସମୟରେ ମଧ୍ୟ ପରିବାର ଲୋକଙ୍କୁ ଧମକ ଚମକ ଦେଇଥିଲେ ନିମାପଡ଼ା ଏସ୍ଡିପିଓ। ସେହି ରାଗରେ ଏବେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି।
ସେଠି ଯାଇକି ଦେଖିଲୁ ସେ ନାଁରେ ସେଟା ସେ ଝିଅ ନାହିଁ, ପ୍ଲସ୍ ସେମିତି ବୋଲି କେହି ମା ନାହାନ୍ତି। ଆମେ ସେଥିପାଇଁ ଏସ୍ପି ପ୍ଲସ୍ ପୋଲିସ ବାଲାଙ୍କ ସହିତ ଆମ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଆମେ ତାର ନ୍ୟାୟ ଖୋଜୁଛୁ। ଆମର ବର୍ତ୍ତମାନ ଏସ୍ପି ଯୋଉ ଇଏରେ ନେଇକି ପିଲାଙ୍କୁ ଯୋଉଠି ଛାଡ଼ିଛନ୍ତି, ବର୍ତ୍ତମାନ ପିଲା ଆସୁ, ଏସ୍ପି ଆସୁ, ୟାର ବିଚାର ହଉ, ଆମେ ଉପରକୁ ପର୍ଯ୍ୟନ୍ତ ଯିବାକୁ।
ଏଭଳି ଏକ ସମ୍ବେଦନଶୀଳ ମାମଲାକୁ ପୋଲିସ ଠିକ୍ ଭାବେ ପରିଚାଳନା କରିପାରିନାହିଁ, ଯାହାଫଳରେ ଏହାକୁ ନେଇ ଏକ ବିରାଟ ବିବାଦ ସୃଷ୍ଟି ହୋଇଛି। କଣ୍ଢେଇ ବର୍ଷେ ପୂର୍ବରୁ ଥରେ ନିଖୋଜ ହୋଇଥିଲା। ଏବେ ପୁଣି କଣ୍ଢେଇର କୌଣସି ପତ୍ତା ନାହିଁ। ଏଥିପାଇଁ ଦାୟୀ କିଏ? ପୋଲିସର ଖାମଖିଆଲି ନା ଏସ୍ଡିପିଓଙ୍କ ମନମାନି? ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।